ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ସକାଳୁ ଉଠି ପ୍ରଥମେ ମୋର ନିତ୍ୟକର୍ମ ସବୁ ସାରି ଦେଇଥିଲି। ତାପରେ ଲେମ୍ବୁ ଗରମ ପାଣିକୁ ଘାଣ୍ଟି ଖୁଣ୍ଟି କରି ଧୀରେ ଧୀରେ ବସିକି ଆରାମସେ ସେବନ କରିନେଲି। ହେଲେ ଆପଣମାନେ ଭାବୁଛନ୍ତି କି ମୁଁ ରୋଷେଇ ବନେଇନି ବୋଲି? ନା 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 ନା, ମୁଁ ସେପଟେ ରୋଷେଇ ବନେଇବାରେ ବି ଲାଗିଯାଇଛି। ନହେଲେ ସ୍ୱାମୀଙ୍କୁ ଭୋକରେ କ'ଣ ଛାଡ଼ିଦେବି ନା କ'ଣ? ଧଡ଼ ଧଡ଼ ସ୍ୱାମୀଙ୍କ ଡ୍ରେସ୍ ଆଇରନ୍ କରିଦେଇଥିଲି, ନହେଲେ ସେ ପିନ୍ଧିକି କ'ଣଟା ଅଫିସ୍ ଯିବେ। ସାଙ୍ଗେ ସାଙ୍ଗେ ଆଇରନ୍ କରିସାରିବା ପରେ କାଲି ରାତିରେ କାମ କରି କରି ସେ ଏମିତି ସବୁ ଜିନିଷ ରଖିଦେଇଥିଲେ ଏଠି, ସେସବୁ ବ୍ୟାଗରେ ସାଇଜରେ ରଖିଦେଇଥିଲି। ଆଉ ତାଙ୍କ ପାଇଁ ଖାଇବାକୁ ବାଢ଼ି ଦେବାରୁ ସେ ଆରାମସେ ଶାନ୍ତିରେ ଖାଇକି ମୋତେ ବାଏ ବାଏ କରିକି ଅଫିସ୍ ଚାଲିଗଲେ। ହେଲେ ସେ ଗଲେ ସିନା, ମୁଁ କ'ଣ କରିବି ବସିକି? ସାଙ୍ଗେ ସାଙ୍ଗେ ଏଠି ଗୀତ ଶୁଣି ଶୁଣିକି କାଲି ରାତିରେ ଗୋଟେ ରୁଟି ବଳକା ଥିଲା, ସେ ବାସି ରୁଟି ସହିତ ଭଜାକୁ ଖାଇ ଚୁଟି ସଫା କରିବାକୁ ମୁଁ ଚାଲିଲି। କାରଣ ସକାଳେ ତ ଟାଇମ୍ ହୁଏନି ଚୁଟି ସଫା କରିବାକୁ, ସ୍ୱାମୀ ଜଲ୍ଦି ଖାଇକି ଅଫିସ୍ ଯିବେ ରୋଷେଇ କଲେ। ତେଣୁ ଏବେ ଯାଇକି ଚୁଟି ସଫା କରି ଆସିଲା ପରେ ଝରକା ପଟେ ବାହାର ମାନେ ହାଇଦ୍ରାବାଦର ଥଣ୍ଡା ଥଣ୍ଡା ପାଗକୁ ବସି ଏନ୍ଜୟ କରୁଥିଲି। ଆଲମଣ୍ଡ ବତୁରାଇବା ପାଇଁ କାଲି ରାତିରେ ବି ମୁଁ ଭୁଲି ଯାଇଛି। କାଲି ରାତିରେ ବତୁରେଇ ଥିଲେ ସିନା ସକାଳେ ଖାଇଥାନ୍ତି। ତେଣୁ ଏବେ ଯାଇକି ବତୁରେଇ ସାରିଲା ପରେ ଲଞ୍ଚରେ ଭାତ, ଡାଲି, ରସୁଣ ଆଚାର, କଳା ଚଣା ମସଲା, ମଟର ଆଳୁ ଭଜାକୁ ଶାନ୍ତିରେ ଖାଇ ଦେଇଥିଲି ସିନା, ମୋର ମନେ ପଡ଼ିଲା ଏବେ ମେନ୍ କାମ ମୋର ବାକି ଅଛି। କ'ଣ ଆପଣମାନେ ଜାଣିଛନ୍ତି? ବାସନ କୁସନ ମାଜିବାଟା। ସାଙ୍ଗେ ସାଙ୍ଗେ ଯାଇ ଗ୍ୟାସଟା ପୋଛାପୋଛି କରିଦେଇଥିଲି। ତାପରେ କେମିତି କରିବି, ବହୁତ ହିଁ କଷ୍ଟ ଲାଗିବ, କାରଣ ମୋତେ ବାସନ ମାଜିବାଟା ତ ବହୁତ ହିଁ କଷ୍ଟ ଲାଗେ। ହେଲେ କ'ଣ କରିବା, ଛାଡ଼। ସାଙ୍ଗେ ସାଙ୍ଗେ ସେସବୁ ମାଜି ସାରିଲା ପରେ ଜଲ୍ଦି ଜଲ୍ଦି ସବୁ କାମ ସାରି ଦେଇଥିଲି। ତାପରେ ମୋର ବି ଯତ୍ନ ନେବାଟା ନିହାତି ଦରକାର ନା। ଏଠି ଟିକେ ହାତରେ ନେଲ୍ ପଲିସ୍ ଲଗେଇକି ହାତଟା ସଜେଇ ଦେଇଥିଲି। ତାପରେ ଧୀରେ ଧୀରେ ବସିକି ଭିଡ଼ିଓ ଏଡ଼ିଟିଂ କରିବାରେ ମଧ୍ୟ ଲାଗିଗଲି। ହେଲେ ଆଖିକୁ ତ ନିଦ ପ୍ରବଳ ମାତ୍ରାରେ ହିଁ ମୋର ଲାଗୁଥିଲା, କିନ୍ତୁ ନା, ଶୋଇବିନି ଜମା ବି। ହେଲେ ନିଷ୍ପତ୍ତିରେ ମୋର ଅଟଳ ହିଁ ହେଇକି ରହିଲି। ଭାବିଲି ଏମିତି ବସିକି ଟାଇମ୍ କ'ଣ ପାଇଁ ୱେଷ୍ଟ କରିବି। ମୋତେ ଲାଗିଲା କି ଏଇଟା ହେଉଛି ଠିକ୍ ଟାଇମ୍ କି ଘର ଝାଡ଼ାଝୁଡ଼ି କରିବାର, କାରଣ କେବେଠୁ ହେଲାଣି ମୁଁ ପ୍ରାୟ ଘର ଝାଡ଼ାଝୁଡ଼ି କରିନି। ସାଙ୍ଗେ ସାଙ୍ଗେ ଝାଡ଼ୁ ଧରିକି ବାହାରି ପଡ଼ିଲି ଘର ଝାଡ଼ିବା ପାଇଁ। ଏଇଠି ଏପଟେ ସେପଟେ ଏପଟ ସେପଟେ ହେଇକି ଝାଡ଼ୁଝୁଡ଼ି କରିକି କିଛି ସମୟ ଏମିତିରେ ହିଁ ଚାଲିଗଲା। ସନ୍ଧ୍ୟାବେଳେ ଭାବିଲି ଟିକେ ବାହାରକୁ ଯିବି, ଆଉ କୁଆଡ଼େ ନୁହଁ ବା, ବାଲକୋନିରେ ଠିଆ ହେଇକି ଟିକେ ଇଭିନିଂ ୱାକ୍ କରିବି। ଏପଟ ସେପଟ ଚାଲିକି ଘର କାମ ଟିକେ ଚାଲିଥିଲା ସେଠି, ମୁଁ ଦେଖି ଦେଖି ଟିକେ ବାଲକୋନି ଏପଟ ସେପଟ ଚାଲିଗଲି। ତାପରେ ସନ୍ଧ୍ୟାବେଳକୁ ରୁମ୍କୁ ଆସିକି ବତୁରେଇ ରଖିଥିବା ବାଦାମକୁ ଖାଇ ଗରମ ପାଣି ଟିକେ ଟିକେ ଜଲ୍ଦି ଜଲ୍ଦି ମୁଁ ପିଇ ଦେଇଥିଲି। ଏବେ କିଛି ଦିନ ପାଇଁ ମୁଁ ଭାବୁଛି କଫିଟା ଟିକେ ସ୍କିପ୍ କରିଦେବି, ମାନେ ପିଇବିନି। ଦେଖିବା ଛାଡ଼ି ପାରୁଛି ନା ନାହିଁ। ଧୀରେ ଧୀରେ ଡିନର ବନେଇବା ବି ଆରମ୍ଭ କରିଦେଇଥିଲି। ହେଲେ ସ୍ୱାମୀ କହିଲେ କ'ଣ ନା ତାଙ୍କର ଲେଟ୍ ହେବ ଆସିବାରେ, ତେଣୁ ମୁଁ ଖାଇନେବି। କିନ୍ତୁ ମୁଁ ମନା କଲି, ନା ନା ନା, ତମେ ଆସିଲେ ହିଁ ଖିଆ ହେବ ମିଶିକି। ତେଣୁ ସେ କହିଲେ ହଉ ଠିକ୍ ଅଛି, ମୁଁ ଘରକୁ ଯାଇକି କାମ କରିବି। ଅଫିସରୁ ସେ ଆସିବା ପରେ ଡିନରରେ ମୁଁ ବାଢ଼ି ଦେଇଥିଲି ରୁଟି, ବନ୍ଧାକୋବି ଗ୍ରୀନ୍ ମଟର ଭଜା, ତା ସହିତ ସ୍ୱାମୀଙ୍କର ଫେଭରେଟ୍ ପାମ୍ପଡ଼, ଆଉ ସକାଳର ଚଣା ମସଲାକୁ ମଧ୍ୟ ଖାଇବାକୁ ଆଣିଦେଇଥିଲୁ। ଖାଇସାରିବା ପରେ ମୁଁ ବାସନକୁସନ ମାଜିକି ସ୍ୱାମୀଙ୍କୁ କ୍ଷୀର ପିଇବାକୁ ଦେବା ସହ ମୁଁ ଗରମ ପାଣି ପିଇ ଚାଲିଲି ଏବେ ଶୋଇବାକୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।